ପିଲାମାନେ, ଯେତେବେଳେ ତୁମକୁ ଏଇଟା ଲାଗିବ କି ମୋର ସବୁକିଛି ସରିଗଲା ଆଉ ମୁଁ ପୁରା ଏକଲା ହେଇଗଲି, ତେବେ ବି ତୁମେ ମୋ ଉପରେ ଭରସା ରଖିଥିବ। ପ୍ରଥମ କଥା ହେଲା, ତୁମେ କେବେ ଏକା ନୁହଁ, କାହିଁକିନା ତୁମ ସାଙ୍ଗରେ ସର୍ବଦା ତୁମ ସାଇ ଅଛି। ତୁମ ଦୁଃଖରେ, ସୁଖରେ, ହସରେ, ଲୁହରେ ତାହା ତ ତୁମକୁ ଅନୁଭବ ବି ମୁଁ କରେଇଛି। ତଥାପି ନିଜକୁ ଏକା ଭାବୁଛ କାହିଁକି? ଯଦି କିଛି ପାଇବାକୁ ଡେରି ହେଉଛି ନା, ତେବେ ତୁମେ ଧୈର୍ଯ୍ୟ ରଖ, ଅଧୈର୍ଯ୍ୟ ହୁଅନି। ତୁମକୁ ଡେରିରେ ଯାହା ବି ମିଳିବ ନା, ସେଇଟା ତୁମ ଜୀବନରେ ଅତି ମୂଲ୍ୟବାନ ଜିନିଷ ହେଇଥିବ ଆଉ ତୁମେ ତାକୁ ବହୁତ ପସନ୍ଦ ବି କରିବ। ଆଉ ତୁମକୁ ଏଇଟା ବି ଲାଗିବ କି ମୁଁ କ'ଣ ଭାବୁଥିଲି, ହେଲେ ସାଇ ମୋତେ ଆଜି କ'ଣ ଦେଇଦେଲେ। ବ୍ୟସ୍ତ ହୁଅନି, ଅପେକ୍ଷା କର, ନିଜକୁ ହାର ମାନିବାକୁ ଦିଅ ନାହିଁ। ଗୋଟେ ଦିନ ବି ତୁମର ନିଶ୍ଚୟ ଆସିବ। ସେ ବାଟ ବି ମୁଁ ତିଆରି କରିସାରିଛି। ତୁ ବାସ୍ ମୋ ପଥରେ ଆଗେଇ ଚାଲ ଆଉ ମୋ ଉପରେ ବିଶ୍ୱାସ ରଖ। ଯେଉଁମାନେ ଆଜି ତୁମକୁ ଅଣଦେଖା କରୁଛନ୍ତି ନା, ସେଇମାନେ ହିଁ ତୁମକୁ ନିଜଠୁ ବି ଅଧିକା ଭଲ ପାଇବା ଦେବେ। ଅପେକ୍ଷା କର, ସବୁ ଠିକ୍ ହେଇଯିବ। ଖୁସିରେ ରହ।